ଘଟପୁର ପଞ୍ଚାୟତ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ରିଲିଫ ପ୍ରଦାନ କରିଛନ୍ତି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସ୍ଵାଗତିକା ପଲ୍ଲାଇ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ ଅବସରରେ ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ବନ୍ୟା ବିପନ୍ନ ପରିବାରକୁ ଭେଟି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏହି ଅବସରରେ ଚାନ୍ଦବାଲି ବିଜେପିର ଅନେକ ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ।
ବହୁତ ଅସୁବିଧାର ଲୋକ ପାଣି ଘେରରେ 3 ଦିନ ହେଲାଣି ଜମିକି ରହିଛି, ପାଣି ବୁଡ଼ିକି ପାଣି ଅଛି। ବହୁତ ଅସୁବିଧାର ଲୋକ ସମ୍ମୁଖୀନ ହୋଇଛନ୍ତି। ଆମେ ଯେତିକି ଆମ ଦ୍ୱାରା ସମ୍ଭବ ସେଇ ଲୋକଙ୍କ ପାଖରେ ପହଞ୍ଚୁଛୁ, ଶୁଖିଲା ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଆଉ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସରକାରକୁ ବି ବହୁତ ଅନୁରୋଧ କରାହେଉଛି, ଚାଷୀମାନଙ୍କୁ କେମିତି ଉପକୃତ ହେବେ। ବନ୍ୟାରେ ବହୁତ ନଷ୍ଟଭ୍ରଷ୍ଟ ହେଇଯାଇଛି, ସେଥିପାଇଁ ସରକାର ଦୃଷ୍ଟି ଆକର୍ଷଣ ରଖିବେ, ମୋର ଅନୁରୋଧ ଏତିକି। ଆଉ
ଚାନ୍ଦବାଲି ବ୍ଲକର ଘଟପୁର, ଖେରଙ୍ଗ, ମାଧପୁର, ଭୂଇଁବୃତ୍ତି, ତେନ୍ତୁଳିଡିହ, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଆରଡ଼ି ଏବଂ ଏପଟରେ ଭାଟପଡ଼ା, ମହୁଲିଆ, ଜଳେଶ୍ୱରପୁର, ଉତ୍କୁଡ଼ା ପ୍ରାୟ 12ଟାରୁ ଅଧିକ ପଞ୍ଚାୟତ ଦୀର୍ଘ 5 ଦିନ ହେଲା ପାଣି ଘେରରେ ଅଛି। ବ୍ୟାପକ ଫସଲ କ୍ଷୟକ୍ଷତି ହେଇଛି। ଚାଷୀମାନେ ତାଙ୍କର ଯେଉଁ ତଳି ନଷ୍ଟ ହୋଇଯାଇଛି। ଏ ସଂକ୍ରାନ୍ତରେ ଆମ ଦଳର ନେତୃତ୍ୱମାନେ ଆଜି ଅଛନ୍ତି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ, ଶୀଘ୍ର କେମିତି କ୍ରପ୍ କମ୍ପେନସେସନ୍ ଦିଆଯାଇପାରିବ ଏବଂ ଚାଷୀମାନଙ୍କୁ ବିହନ ସାର ଯୋଗାଇ ଦିଆଯିବ, ପୁଣି ଚାଷୀମାନେ ତୁରନ୍ତ ଆପଣଙ୍କର ଚାଷ ଆରମ୍ଭ କରିପାରିବେ। ଆମ ଜିଲ୍ଲାର ସମ୍ପାଦିକା ସ୍ୱାଗତିକା ପଲ୍ଲାଇଙ୍କ ସହାୟତାରେ ଡ୍ରାଇ ଫ୍ରୁଟ୍ ମଧ୍ୟ ଏ 2ଟା ପଞ୍ଚାୟତରେ ଆଜି ଅପରେସନ୍ ହେଉଛି। ୟା ପୂର୍ବରୁ ଆଉ 6ଟା ପଞ୍ଚାୟତରେ ଦିଆସରିଛି। ତେଣୁ ଆମେ ଆଶା କରୁଛୁ ଆମ କାର୍ଯ୍ୟକର୍ତ୍ତାମାନେ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ପ୍ରଶାସନ ସଜାଗ ଅଛି, ସଠିକ୍ ଭାବରେ ବନ୍ୟା ନିୟନ୍ତ୍ରିତ ହେବ ଏବଂ ଆମେ ମୁକାବିଲା କରିପାରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।